ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟିଠାରେ ନିର୍ମାଣ ପକ୍ଷରୁ ୟୁଥ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଯୁବ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ଅତିଥି ଭାବେ ଯୋଗଦେଇ ଯୁବପିଢ଼ିଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ।
ଆମର ଯେଉଁମାନେ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ, କାରଣ ଏଇଟା ବହୁତ ନିହାତି ଦରକାର। କାରଣ ପିଲାମାନେ ଆଜି ପାଠ ପଢ଼ିବାକୁ ଚାହୁଁନାହାନ୍ତି। ସମାଜରେ ନାନା ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି ଆଜିକାଲି ସେଲଫୋନ୍, ଫେସବୁକ୍, ଇନଷ୍ଟାଗ୍ରାମ। ତା ଦ୍ୱାରା କ'ଣ ହେଉଛି, ଗୋଟେ ପିଲାର ଆଭରେଜ 6 ଘଣ୍ଟା ୱେଷ୍ଟ ହେଇଯାଉଛି। ତେଣୁ ଆମେ ତାଙ୍କୁ ଛୋଟ ପିଲାବେଳୁ, ପିଲାବେଳେ ଯେତେବେଳେ କାନ୍ଦୁଛି 5-6 ମାସ ପୁରା, ତା ମା ତାକୁ କାର୍ଟୁନ୍ ଦେଖାଇ ଗୋଟେ ସେଲଫୋନ୍ ଦେଉଛି। ସେ ତାକୁ କିଛି ଜାଣିନି, ସେଲଫୋନ୍ କ'ଣ କିଛି ଜାଣିନି, କାରଣ ତା ବଟନ୍ଟା ଦବେଇ ଦେଇ ସେ କ'ଣ କ'ଣ ଦେଖୁଛି। ତାପରେ ବର୍ଷେ ପୂର୍ବରୁ ଜାଣୁଛି ଏଇ ବଟନ୍ଟା ଦବେଇଲେ, ଯେମିତି ଆମେ କହୁଛେ ମାଙ୍କଡ଼ଟାକୁ ପଢ଼େଇ ପଢ଼େଇ ଘୁଷେଇ ଦେବା, ସେମିତି ଗୋଟେ ଛୋଟ ପିଲା 6 ମାସରୁ ତାକୁ ଆମେ ସେଲଫୋନ୍ ଦେଇଦେଲେ।
ଆମ ପିଲାମାନେ, ଆମର ଯେଉଁମାନେ ପାଠ ପଢ଼ୁଛନ୍ତି, ଆମ ସମାଜ ଯେଉଁମାନେ ଅଛନ୍ତି, ମାନେ ଡେଭଲପିଂ କରୁଛନ୍ତି ବିଭିନ୍ନ ଶିକ୍ଷା କ୍ଷେତ୍ରରେ, କଲଚର କ୍ଷେତ୍ରରେ, ନୃତ୍ୟ, ଗୀତ, ସବୁ ପ୍ରତିଭାକୁ ସମ୍ମାନିତ କରିବା ଉଦ୍ଦେଶ୍ୟ।
କି ବିଭିନ୍ନ କ୍ଷେତ୍ରରେ, ବିଶେଷ କରି କଲଚର ହେଲା କି ଏଜୁକେସନ୍ ହେଲା କିମ୍ବା ଆଉ ସୋସିଆଲ ସର୍ଭିସ୍ ହେଲା, ସେ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇ ଯେଉଁ ଆପ୍ରିସିଏସନ୍ ବା in a way their artistic acknowledgement to their excellent works.
ଏଠାରେ ବହୁତ ପିଲାମାନେ ଯୋଗ ଦେଇଛନ୍ତି। ସେ ନର୍ସିଂ ହୁଅନ୍ତୁ କି ITI student ହୁଅନ୍ତୁ, +2, +3, କମ୍ପ୍ୟୁଟର, PGDCA ଇନଷ୍ଟିଚ୍ୟୁଟ୍ର ପିଲାମାନେ ସମସ୍ତେ ଯୋଗ ଦେଇଛନ୍ତି। ଏଠି ୟୁଥ୍ ମାନେ କିପରି ନୂଆ ଓଡ଼ିଶା ନିର୍ମାଣରେ କିପରି ତାଙ୍କୁ ନିଜକୁ ସାମିଲ ହେବେ ଏବଂ ନିଜର ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚି ପାରିବେ।